ସିବିଏସ୍ଇ ସପ୍ଲିମେଣ୍ଟାରୀ ଓ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଗାଇଡଲାଇନ୍ ଜାରି। ଏହି ତାରିଖରେ ହେବ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ 2025 ମସିହା ପାଇଁ ଦଶମ ଓ ଦ୍ୱାଦଶ ଶ୍ରେଣୀର ସପ୍ଲିମେଣ୍ଟାରୀ ଏବଂ ପ୍ରାକ୍ଟିକାଲ ପରୀକ୍ଷାର ତାରିଖ ଓ ନିର୍ଦ୍ଦେଶିକା ଜାରି କରିଛି। ଏହି ପରୀକ୍ଷାଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ବୋର୍ଡ ପରୀକ୍ଷାରେ ଅଣସଫଳ ହୋଇଥିବା ବିଷୟରେ ପୁନଃ ପରୀକ୍ଷା ଦେବା କିମ୍ବା ନିଜର ନମ୍ବର ଉନ୍ନତି କରିବାର ସୁଯୋଗ ପ୍ରଦାନ କରେ। ପ୍ରାକ୍ଟିକାଲ ପରୀକ୍ଷାର ତାରିଖ। ସିବିଏସ୍ଇ ପକ୍ଷରୁ ଜାରି ନିର୍ଦ୍ଦେଶିକା ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀର ସପ୍ଲିମେଣ୍ଟାରୀ ପ୍ରାକ୍ଟିକାଲ ପରୀକ୍ଷା 2025 ମସିହା ଜୁଲାଇ 10ରୁ 15 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ଜୁଲାଇ 7 ତାରିଖ ସୁଦ୍ଧା ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହ ନିଜ ନିଜ ସ୍କୁଲ କିମ୍ବା ପରୀକ୍ଷା କେନ୍ଦ୍ରରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସପ୍ଲିମେଣ୍ଟାରୀ ପରୀକ୍ଷା ତାରିଖ। ସପ୍ଲିମେଣ୍ଟାରୀ ଥିଓରି ପରୀକ୍ଷା ଜୁଲାଇ 15, 2025ରୁ ଆରମ୍ଭ ହେବ। ଦଶମ ଶ୍ରେଣୀର ପରୀକ୍ଷା ଜୁଲାଇ 15ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେତେବେଳେ କି ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଜୁଲାଇ 15 ତାରିଖରେ ଏକ ଦିନରେ ଶେଷ ହେବ। ପରୀକ୍ଷା ସକାଳ 10ଟା 30ରୁ 1:30 ପର୍ଯ୍ୟନ୍ତ ଚାଲିବ, କିନ୍ତୁ କିଛି ବୃତ୍ତିମୂଳକ ଓ ଐଚ୍ଛିକ ବିଷୟର ପରୀକ୍ଷା 2 ଘଣ୍ଟା ପାଇଁ ହେବ। ପରବର୍ତ୍ତୀ ଖବର, ଘରେ ଲଗାନ୍ତୁ ସୋଲାର ଏନର୍ଜି, ଅଧା କମିଯିବ ବିଜୁଳି ବିଲ୍। ଆଜିର ମହଙ୍ଗା ଦୁନିଆରେ ବଢୁଥିବା ବିଜୁଳି ବିଲ୍ ପ୍ରାୟ ମଧ୍ୟବିତ୍ତ ପରିବାରକୁ ଚିନ୍ତାରେ ପକାଉଛି। ଥଣ୍ଡା ଦିନେ ମଧ୍ୟ ବିଜୁଳି ବିଲ୍ କମ୍ ଆସୁନାହିଁ, ତେବେ ଗରମ ଦିନେ ଅବସ୍ଥା କ'ଣ ହେବ ଭାବି ଚିନ୍ତାରେ ପଡୁଛନ୍ତି। ଚାଲନ୍ତୁ ଜାଣିବା କ'ଣ କରିବା ଦ୍ୱାରା ବିଜୁଳି ବିଲ୍କୁ ଅଧା କରିପାରିବେ। ଘରେ ଲଗାନ୍ତୁ ସୋଲାର ଏନର୍ଜି। ବିଜୁଳି ବିଲ୍କୁ କମ୍ କରିବା ପାଇଁ ସୋଲାର ଏନର୍ଜି ଶ୍ରେଷ୍ଠ ବିକଳ୍ପ। ଭାରତରେ ପ୍ରାୟ 300 ଦିନ ଖରା ରହିଥାଏ, ତେଣୁ ଏହା ଆମ ପାଇଁ ଉପଯୁକ୍ତ ବିକଳ୍ପ। ସୋଲାର ଏନର୍ଜିକୁ ଆପଣ ଘର ଛାତ ଉପରେ ଲଗାଇ ପାରିବେ। ଏଥିପାଇଁ ଗୋଟିଏ ଥର ପାଇଁ ନିବେଶ କରିବାକୁ ପଡ଼ିଥାଏ, ଯାହା ଦୀର୍ଘ ଦିନ ଯାଏଁ ବିଜୁଳି ଯୋଗାଇଥାଏ। ଫଳରେ ବିଜୁଳି ବିଲ୍କୁ କମ୍ କରିପାରିବେ। ଘରେ ବ୍ୟବହୃତ ସମସ୍ତ ଲାଇଟ୍ ପଏଣ୍ଟରେ ଏଲଇଡି ବଲ୍ବ ବ୍ୟବହାର କରନ୍ତୁ। ଫଳରେ ବିଜୁଳି କମ୍ ବ୍ୟବହାର ସହ ବିଲ୍ କମ୍ ଆସିଥାଏ। ଏୟାର କଣ୍ଡିସନର। ଗରମ ଦିନେ ଅଧିକ ବିଜୁଳି ବ୍ୟବହାର ହୋଇଥାଏ। ତଥାପି ଗରମ ଦିନେ ଅଧିକରୁ ଅଧିକ ସିଲିଂ ଓ ଟେବୁଲ ଫ୍ୟାନ୍ ବ୍ୟବହାର ପାଇଁ ଚେଷ୍ଟା କରନ୍ତୁ, କାରଣ ଏସି ବ୍ୟବହାର ଦ୍ୱାରା ଶରୀର କ୍ଷତିଗ୍ରସ୍ତ ହେବା ସହ ଅଧିକ ବିଜୁଳି ବିଲ୍ ଆସିଥାଏ। ଏହାକୁ ଧ୍ୟାନରେ ରଖନ୍ତୁ। ଆବଶ୍ୟକ ନଥିଲେ ଲାଇଟ୍ ବା ଫ୍ୟାନ୍ ବନ୍ଦ କରିବା ଶିଖନ୍ତୁ। ଏହା ମଧ୍ୟ ପିଲାମାନଙ୍କୁ ଶିଖାନ୍ତୁ। ପରବର୍ତ୍ତୀ ଖବର, 5 ଜୁଲାଇରେ ଭୟଙ୍କର ସୁନାମି, ଚାଲିଯିବ ଅନେକ ଜୀବନ। ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ ହେବ କି ସତ? ଜାପାନର ଲୋକମାନେ ବର୍ତ୍ତମାନ ଭୟର ବାତାବରଣରେ ଜୀବନ ଅତିବାହିତ କରୁଛନ୍ତି। ଜାପାନ ସରକାର, ପାଣିପାଗ ବିଭାଗ ଏବଂ ବୈଜ୍ଞାନିକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହାର କାରଣ ହେଉଛି ଜାପାନ ପାଇଁ କରାଯାଇଥିବା ଭବିଷ୍ୟବାଣୀ। ଏକ ରିପୋର୍ଟ ଅନୁଯାୟୀ ଜାପାନର ଭବିଷ୍ୟବକ୍ତା ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ 5 ଜୁଲାଇ 2025ରେ ଜାପାନରେ ଏକ ବଡ଼ ଭୂମିକମ୍ପ ଆସିବାକୁ ଯାଉଛି। ତାଙ୍କ ପୁସ୍ତକ ଦ ଫ୍ୟୁଚର ଆଇସ୍‌ରେ କରାଯାଇଥିବା ଭବିଷ୍ୟବାଣୀରେ କୁହାଯାଇଛି ଯେ ପ୍ରଶାନ୍ତ ମହାସାଗର ଉପକୂଳରେ ଏକ ଭୂମିକମ୍ପ ହେବ, ଯାହା ଫଳରେ ଭୟଙ୍କର ସୁନାମି ଆସିବ। ଏହା 2011 ସୁନାମି ଅପେକ୍ଷା 3 ଗୁଣ ଅଧିକ ଘାତକ ପ୍ରମାଣିତ ହୋଇପାରେ। ଏହି ବଡ଼ ଭୂମିକମ୍ପର କାରଣ ସମୁଦ୍ର ତଳ ଭାଗରେ ଜ୍ୱାଳାମୁଖୀ ଉଦ୍ଗୀରଣ ହୋଇପାରେ, ଯାହା ଜାପାନ, ତାଇୱାନ, ଇଣ୍ଡୋନେସିଆ, ଫିଲିପାଇନ୍ସ ଏବଂ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିପାରେ। ଜାପାନୀ ବାବା ଭେଙ୍ଗା ମଧ୍ୟ ଦାବି କରିଛନ୍ତି ଯେ ସେ ତାଙ୍କ ସ୍ୱପ୍ନରେ ସମୁଦ୍ର ଭୟଙ୍କର ରୂପ ଏବଂ ମାଡ଼ି ଆସୁଥିବା ଜୁଆର ଓ ବିଶାଳକାୟ ଢେଉ ଦେଖିଛନ୍ତି, ଯାହାକି ବହୁତ ଭୟଙ୍କର ହୋଇ ଏହା 2011 ସୁନାମି ଅପେକ୍ଷା 3 ଗୁଣ ଅଧିକ ଘାତକ ପ୍ରମାଣିତ ହୋଇପାରେ। ଏହି ବଡ଼ ଭୂମିକମ୍ପର କାରଣ ସମୁଦ୍ର ତଳ ଭାଗରେ ଜ୍ୱାଳାମୁଖୀ ଉଦ୍ଗୀରଣ, ଯାହା ଜାପାନ, ତାଇୱାନ, ଇଣ୍ଡୋନେସିଆ, ଫିଲିପାଇନ୍ସ ଏବଂ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିପାରେ। ଜାପାନୀ ବାବା ଭେଙ୍ଗା ମଧ୍ୟ ଦାବି କରିଛନ୍ତି ଯେ ସେ ତାଙ୍କ ସ୍ୱପ୍ନରେ ସମୁଦ୍ରର ଭୟଙ୍କର ରୂପ ଏବଂ ମାଡ଼ି ଆସୁଥିବା ଜୁଆର ଓ ବିଶାଳକାୟ ଢେଉ ଦେଖିଛନ୍ତି, ଯାହାକି ବହୁତ ଭୟଙ୍କର ହୋଇ ଉପକୂଳକୁ ମାଡ଼ି ଆସିବ। ବାବାଙ୍କ ଏଭଳି ଭବିଷ୍ୟବାଣୀକୁ ଗମ୍ଭୀରତାର ସହ ନେଇ ଜାପାନ ସରକାର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତି କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 4 ଦିନ ବର୍ଷା, ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆହୁରି 4 ଦିନ ରାଜ୍ୟରେ ବର୍ଷା। ଉତ୍ତର ପୂର୍ବ ଆରବ ସାଗରରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଗତି କରୁଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ବର୍ଷା ଜାରି ରହିଛି। ପଶ୍ଚିମବଙ୍ଗ ପାଖାପାଖି ଥିବା ଲଘୁଚାପ କ୍ଷେତ୍ର କାଲି ସୁଦ୍ଧା ଉତ୍ତର ଓଡ଼ିଶା ଦେଇ ଝାଡ଼ଖଣ୍ଡକୁ ଗତି କରିବା ନେଇ ସମ୍ଭାବନା ରହିଛି। ତେଣୁ ଆଗାମୀ 24 ଘଣ୍ଟାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 6 ତାରିଖ ଯାଏଁ ଅତିରୁ ଅତି ପ୍ରବଳ ବର୍ଷା ଲାଗି ରହିବ ଆଶଙ୍କା କରାଯାଇଛି। ବର୍ଷା ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ, ସତର୍କ କରାଇଛି ପାଣିପାଗ କେନ୍ଦ୍ର।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।